ହଁ, ପହଁରା ଶିଖ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣ ବହୁତ ଭଲରେ ରଖିଥାନ୍ତୁ। ତ ଏବେ ସବୁ ମାନେ ଜଳଖିଆ ଫଳିଖିଆ ଖାଇକି ଆସିଲି। ଆମ ପୁଅ ଏବେ ତ ତାର ପଢ଼ୁଛି। ଆଉ ବାପା ଆଜି ସକାଳେ କହିଲେ କି ମୁଁ ମାନେ ରାତିରେ ବନ୍ଧାକୋବି ନେଇକି ଆସିଥିଲେ, ବନ୍ଧାକୋବି ଆଉ ଫୁଲକୋବି। ଖରାଦିନ ତ ଜାଣିଥିବେ ବନ୍ଧାକୋବି ଫୁଲକୋବି କେମିତି ଲାଗିବ, ତା ସିଜିନ୍ ତ ପଳେଇଲାଣି, କିନ୍ତୁ ବାପାଙ୍କୁ ଖାଇବାକୁ ଭଲ ଲାଗେ। ତ ବାପା ଦେଖିଲେ ତ ନେଇ ଆସିଥିଲେ କାଲି ରାତିରେ। ତ ଆଜି ହେଲା ମାଛ ଆଣିବାକୁ ଯାଇଛନ୍ତି, ସକାଳୁ ଯାଇଛନ୍ତି। ତ ଏବେ ବନ୍ଧାକୋବି ମାଛ ମୁଣ୍ଡ ଦେଇକି ଛିଞ୍ଚଡ଼ା କରିବି କହିଦେଇକି ଯାଇଛନ୍ତି। ତ ମାଛ ମୁଣ୍ଡ ଆଣିଲେ ଛିଞ୍ଚଡ଼ା ହେବ। ମୁଁ ଯାଉଛି ଏବେ ଯିବି, ବନ୍ଧାକୋବି କାଟିଦେବି। ସବୁ କାଟିକି ଆସିଲେ ବାପା କ'ଣ ମାଛ ଆଣିଛନ୍ତି ଆପଣମାନଙ୍କୁ ଦେଖାଉଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ। ବାପା ଆଣିଛନ୍ତି ମାଛ ମୁଣ୍ଡ, ଭାକୁର ମାଛ ମୁଣ୍ଡ। ମୁଁ ଆଜି ଫାଷ୍ଟ ଟାଇମ୍ ଭାକୁର ମାଛ ମୁଣ୍ଡ ଦେଖିଲି, ମୁଁ ଆଗରୁ କେବେ ବି ଦେଖିନଥିଲି। ଦେଖନ୍ତୁ କେତେ ବଡ଼ ମୁଣ୍ଡ, ମୋବାଇଲରେ ହିଁ ଛୋଟ ଦେଖାଯାଉଛି। ଆମ ପୁଅ ତାର ପେଟି ମାଛ ଖାଇବ, ତା ପାଇଁ ପେଟି ମାଛ। ମାଆଙ୍କୁ ଏବେ କହିବି, ମା କାଟିବେ। ମୁଣ୍ଡଟା ଖାଲି କାଟିଦେବେ, ଦିଫାଳ କରିଦେବେ।
ନା, ଇଏ ଶୁଣୁନି ଲୋ।
ପନିକି ଶୁଣୁନି?
ନା।
ତାହେଲେ ଗୋଟେ
ବ୍ୟବସ୍ଥା କର ଆର।
ଏ।
କେମିତି କାଟିବାକୁ? ନା, ଆକୁ ଭାଜି ଦିଅ, ଭାଙ୍ଗିଦବ। ମୋ ଦ୍ୱାରା ଇଏ ନୁହେଁ।
ଥାଉ ଥାଉ ଥାଉ, ମାଙ୍କର ତ ଏକରେ ହାତ ଭଲ ନାହିଁ, ଆଉ ମାଛ କାଟୁ କାଟୁ ହାତ ଯିବ।
ନା, ଇଏ
ଥାଉ ଥାଉ ଥାଉ, ଦେଖିବା ତାର ଗୋଟେ କ'ଣ କରିବା ଆଉ।
କଣ ଏଇଟା ମାଛ ନେଇକି ଆସିଛନ୍ତି।
ଖାଇବାକୁ ଇଚ୍ଛା ହେଇଛି ଆଉ। ଦେଖନ୍ତୁ, ଆଜି ବନ୍ଧାକୋବି ଛେଞ୍ଚଡ଼ା ହବ, ସେଥିପାଇଁ ମାଛ ମୁଣ୍ଡ ନେଇକି ଆଇଛନ୍ତି।
ବେକାରଟାରେ ଆଇଁଷ କରିଦେଲି।
ତ ହେଲାନି ମାଛ ମୁଣ୍ଡ, ଆକୁ ଧୋଇ ଧାଇକି ଗୋଟା ଭାଜିଦେବି ଆଉ ପୁରା। ଆଉ ଖାଲି ଦି ଫାଳ କରି ନେଇ ଆଇଛନ୍ତି, ଚାରି ଫାଳ ସିନା କରିଦେଇଥାନ୍ତେ।
ଭାଜି ସାରି ଛେଚିଦବ ସେ।
ହଉ, ଆକୁ ଯାଉଛି ଧୋଇବି, ଧୋଇକି ଭାଜିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଭାଙ୍ଗି ଭାଙ୍ଗି ଭାଜିଛି। ଦେଖିବା ମୋ ପୁଅ କ'ଣ କରୁଛି। ମୋ ପୁଅ ଏଠି ପଢୁଛି। ବାବା, ତମେ ପଢୁଛ? ହଉ, ପଢ। ଲେଖି ସାରିଲେ ଗାଧେଇବ ହେଲା। ସେ କ'ଣ ଆଉ ଏମିତି ଲେଖିଛ? ହଉ, ଲେଖ ଲେଖ। ହଁ, ଚାଲ। ବାପା ପଢିଲେ। କେତେ ଜୋରରେ ଖରା ହଉଛି।
ତମେ ଲେଖ ସନା।
ମାଛ ଭାଜିକି ମୁଁ ମସଲା କଷୁଛି ଏବେ। ମୋ ପୁଅ ବି ଗାଧୋଇ ସାରିଲାଣି।
ଏଇ ବନ୍ଧାକୋବି ଆଳୁ କାଟିକି ରଖିଛି। ଆଉ ଏଇଠି ଦେଖନ୍ତୁ, ମାଛ ଭାଜିକି ରଖିଛି। ମାଛ କ'ଣ, ମାଛ ମୁଣ୍ଡ। ଆଉ ଏଇଟା ହେଉଛି ମୋ ପୁଅର ତ ପେଟି ମାଛ। ଆଉ ତରକାରୀ କରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସବୁ ରୋଷେଇ ସରିଲାଣି। ଏଠି ଛିଞ୍ଚଡ଼ା କରିଦେଇଛି, ବନ୍ଧାକୋବି ଛିଞ୍ଚଡ଼ା। ଏଠି ଡାଲି, ଏଠି ଶାଗ ଭଜା। ଏଇଟା ମୋ ପୁଅର ମାଛ। ଆଉ ଏବେ ମୋର ରୋଷେଇବାସ ସରିଲା। ମା କହିଲେ କି ମୋ ପାଇଁ ଲସି ଟିକେ ଆଣ, ମୁଁ ପିଇବି। ମୁଁ ଯାଉଛି, ଯିବି ମାଆଙ୍କ ପାଇଁ ଟିକେ ଲସି ନେଇକି ଆସିବି। ତ ମାଆଙ୍କର ମୋର ପିଇବୁ। ମା କହିଛନ୍ତି ମାଆଙ୍କର ଗୋଟେ, ମୋର ଗୋଟେ। ତ ଚାଲନ୍ତୁ ଯିବା, ମାଆଙ୍କ ପାଇଁ ଲସି ନେଇକି ଆସିବା। ମାନେ ଏତେ ଜୋରେ ଗରମ ହେଉଛି, ତାଙ୍କୁ ଟିକେ ଲସି ପିଇବାକୁ ଇଚ୍ଛା ହେଉଛି। ତ ମୁଁ ଯାଉଛି ଲସି ନେଇକି ଆସେ, ତ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲ, ଟୋପି ପିନ୍ଧ।
ଚାଲ, ସାରଙ୍କୁ କହିବ ଓମ୍ ଆସିଛି ବୋଲି।
ତମେ ପିନ୍ଧ, ଟୋପି ପିନ୍ଧ। ସାଇକେଲ ନବ? ମୁଁ
ସାଇକେଲ।
ଖରା ହଉଛି।
ସାର୍ ପାଟି କରିବେ, ସେଇ ଠିଆ ହେଇଛନ୍ତି। ବାବୁ ଘର ପାଖେ ଠିଆ ହେଇଛନ୍ତି। ତମେ ଯାଅ, ସେ ଯିବନି, ସାରଙ୍କୁ କହିଦିଅ।
ନା, ପିନ୍ଧ। ଯୋଉ ସାଇକେଲ ଆଣ, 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 ଜଲ୍ଦି ଆଣ।
ଏତେ ନାଟକ।
ଯାଅ ତମେ, ମାମା ପାଖରେ ସେ ରହିବ। ଯାଅ ତମେ ବସରେ ଯାଅ, ସେ ମାମା ପାଖରେ ରହିବ। ମାମା ଏଇନା ସବୁଆଡ଼େ ନେଇକି ଯିବ। ତ ଆସ, ମୁଁ ଯାଉଛି।
ଗେଟ୍ ଖୋଲିଦେଲେ।
ର, ତାଲା ପଡ଼ିଛି ବା। ଏଇ ମୋ ପୁଅକୁ ଦେଖନ୍ତୁ, ଖରାରେ ସେ ଖାଲି କହୁଛି ମୁଁ ଯିବି। ଚାଲ, ଜଲ୍ଦି ଚାଲ। ତ ଆପଣମାନେ କହୁଥିଲେ କି ଏଇଟା ଆମର କି ମନ୍ଦିର ଘର ପାଖରେ? ଏଇଟା ଶିବ ମନ୍ଦିର। ଆଚ୍ଛା, ଚାଲ ଚାଲ। ଦେଖନ୍ତୁ, ଏଇଟା ଶିବ ମନ୍ଦିରଟା। ଦେଖନ୍ତୁ, ମୁଁ ଖରାରେ ଯାଇକି ଲସି ନେଇକି ଆଇଛି, ଆଉ କଥା କହିପାରୁନି ମୁଁ। ଢାଳି ଦିଅ ଏଟା। ବାସ୍ନା ଆଉ ପିଇଦିଅ। ତାର ଟିକେ ଖୋଲିଦିଅ, ସେ ପିଇଦଉ। ଏ ଢାଳି ହେଲା। ତା ରବରଟା ଖୋଲୁନା।
ପଚ ପଚ ଗିଲାସରେ କଣ ଗିଲାସ ପଚ ପଚ ଗିଲାସ।
ମୋ ପୁଅ ଯାଇଥିଲା ଖରାରେ। ସେଟା ବନ୍ଦ କରିଦେଇଛ? ଖରାରେ ଯାଇକି ଦେଖୁନାହାନ୍ତି କେମିତି ଦେଖାଯାଉଛି। ଯୁଆଡ଼େ ମାମା ଯିବ, କହିବ ମୁଁ ଯିବି। ମା ଯଦି ପାଟି କରିବେ, ମାଙ୍କୁ ସେ କହିବ ବସ୍ରେ ପଳାଅ ତମେ। ତ ଚାଲନ୍ତୁ ପିଇଦେବା, ପିଇ ସାରିକି କଥା ହେଉଛି। ମୋ ପୁଅ ଏଇଠି। ଆସ, ଏଇଠିକି ଆସ, ଏଇଠିକି ଆସ, ଆସ।
କର, ହଁ, କର, କର, କର।
ତାକୁ ଡର ମାଡୁଛି।
ଶୁଣ, ଏମିତି କର। ସେଇଠି, ସେଇଠି। ହଁ।
ଏଇ ମୋ ପୁଅ ପହଁରୁଛି ଏଠି ପାଣିରେ। ପହଁରା ଶିଖିଲାଣି ସେ ଘରେ ପାଣି ଢାଳିକି। ଏ ଗଧ, ଶାନ୍ତି ଲାଗୁଛି।
ଏ ପ୍ୟାଣ୍ଟ ଖୋଲିବା ଆଉ ଘରେ ପାଣି ଢାଳିକି। ଏଇ ଖରା ଦିନ ହେଲେ ଟିକେ ଘରେ ପାଣି ଆମର ଦିଆହଉଛି, ଟିକେ ଥଣ୍ଡା ହବ ବୋଲି। ଆଉ ମୋ ପୁଅ ଏଇଠି ପହଁରୁଛି ପାଣିରେ। ବା, ତମେ ପହଁରିଲା ଆଉ ଟିକେ ଦେଖିବା। ସୁଇମିଂ କରୁଛି ସେ। ହଁ, ପହଁରା ଶିଖ।
ବେଶୀ ପାଣି ଦୁଆର ମୁହଁକୁ ଯା,